ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚା ପିଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ। ଆଗ କାଳରେ ତ ଭାରତୀୟ ଘରେ ଚା ହେଉନଥିଲା। ଆଜି କିଏ ବି ଘରକୁ ଆସିଲେ ପ୍ରଥମେ ଚା ବିଷୟରେ ପଚରାଯାଏ। କେତେ ଲୋକ ଅଫିସରେ ଚା ପିଇଥାନ୍ତି, ଘରେ ଚା ପିଇଥାନ୍ତି, ଏମିତିକି ଉପବାସରେ ବି ଅଧିକାଂଶ ଲୋକ ଚା ପିଇଥାନ୍ତି। ଯଦି ଆପଣ କେଉଁ ଡକ୍ଟର ପାଖକୁ ଯିବେ ତ ସେ ସର୍ବପ୍ରଥମେ ଆପଣଙ୍କୁ ଚା ଛାଡ଼ିବା ପାଇଁ କହିବେ। ଚାର ଗ୍ରୀନ୍ ପତ୍ର ପାଣିରେ ଫୁଟେ ପିଇବାରେ କିଛି ଖରାପ ନାହିଁ, ପରନ୍ତୁ ଏ ଚା ଯେତେବେଳେ ଚେଞ୍ଜ ହୋଇ କଳା ଚା ବନିଯାଏ ତ ସେଥିରେ କେତେ କ'ଣ ଖରାପ ଆସିଯାଏ। ଆସନ୍ତୁ ଜାଣିବା ଚାର ଦୁପ୍ରଭାବ ବିଷୟରେ। ଚା ଆମ ଶରୀରରେ ଗରମ ଆଉ ପିତ୍ତ ବଢ଼େଇଥାଏ। ଚା ପିଇବା ଦ୍ୱାରା ଶରୀରରେ ଥିବା ଭିଟାମିନ୍ସ ନଷ୍ଟ ହୋଇଯାଏ। ଏହାର ସେବନ ଦ୍ୱାରା ସ୍ମରଣ ଶକ୍ତି କମିଯାଏ। ଚା ପିଇବା ଦ୍ୱାରା ଏହା ଲିଭର ଉପରେ ଖରାପ ପ୍ରଭାବ ପକେଇଥାଏ। ଏବେ ଚାଲନ୍ତୁ ଜାଣିବା ଚା ପିଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ନମ୍ବର 1, ଚାର ସେବନ ରକ୍ତ ଆଦିର ବାସ୍ତବିକ ଉଷୁମତାକୁ ନଷ୍ଟ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। କ୍ଷୀରରେ ବନିଥିବା ଚାର ସେବନ ଅମାଶୟ ଉପରେ ଖରାପ ପ୍ରଭାବ ଢାଳିଥାଏ ଆଉ ପାଚନ କ୍ରିୟାକୁ କ୍ଷତି ପହଞ୍ଚେଇଥାଏ। ଚାର ଉପଲବ୍ଧ କେଫିନ୍ ହୃଦୟ ଉପରେ ଖରାପ ପ୍ରଭାବ ଢାଳିଥାଏ, ଅର୍ଥାତ୍ ଚାର ଅଧିକ ସେବନ ଅଧିକ ହୃଦୟ ରୋଗକୁ ଉତ୍ପନ୍ନ କରିବାରେ ସହାୟକ ହୋଇଥାଏ। ନମ୍ବର 2, ଏଥିଦ୍ୱାରା ଦାନ୍ତ ଖରାପ ହୋଇଯାଏ। ରେଲୱେ ଷ୍ଟେସନ ଆଉ ଟି ଷ୍ଟଲରେ ମିଳୁଥିବା ଚା କେବେ ବି ପିଅନ୍ତୁ ନାହିଁ, କାରଣ ଏମାନେ ବାସନକୁ ସଫା ନ କରି ସେଥିରେ ହିଁ ବାରମ୍ବାର ଚା ବନେଇଥାନ୍ତି, ଯେଉଁଦ୍ୱାରା ସେ ଚା ବିଷାକ୍ତ ହୋଇଯାଏ। ଚାକୁ କେବେ ବି ବାର ବାର ଗରମ କରି ପିଅନ୍ତୁ ନାହିଁ। ନମ୍ବର 3, କେତେଥର ଆମେମାନେ ଅଧିକ ଚା କରି ଥର୍ମସରେ ରଖିଦେଉ। ସେଥିପାଇଁ ଭୁଲରେ ବି ଅଧିକ ସମୟ ପର୍ଯ୍ୟନ୍ତ ଥର୍ମସରେ ରଖିଥିବା ଚାକୁ ପିଅନ୍ତୁ ନାହିଁ। ଏଥିଦ୍ୱାରା ଅନେକ ଗମ୍ଭୀର ରୋଗ ହୋଇପାରେ। ଯେତେ ସମ୍ଭବ ଚା ପତିକୁ କମ୍ ଫୁଟାନ୍ତୁ। ଥରେ ଚା ବନେଇବା ପରେ ବ୍ୟବହାର କରିଥିବା ଚା ପତିକୁ ଫୋପାଡ଼ି ଦିଅନ୍ତୁ। ନମ୍ବର 4, ଅଧିକାଂଶ ଲୋକ ଚାହା ସହିତ ବିସ୍କୁଟ, ନମକିନ, ପକୁଡ଼ି ଆଦି ଖାଇଥାନ୍ତି। ଏହା କିନ୍ତୁ ଭଲ ନୁହେଁ। ଏଥିଦ୍ୱାରା ତ୍ୱଚା ରୋଗ ହୋଇପାରେ। ଚା ଦ୍ୱାରା ଭୋକ ମରିଯାଏ। ଚା ଅଧିକ ପିଇବା ଦ୍ୱାରା ନିଦ ହୁଏ ନାହିଁ, ଆଉ ନିଦ ଭଲସେ ନ ହେଲେ ଆମକୁ ଅନେକ ବିମାରୀ ହେବାର ସମ୍ଭାବନା ଥାଏ। ନମ୍ବର 5, ଚା ଅଧିକ ପିଇବା ଦ୍ୱାରା ନିଦ୍ରାହୀନତା ରୋଗ ଆସିଯାଏ। ଚାରେ ଥିବା ୟୁରିକ୍ ଏସିଡ୍ ଦ୍ୱାରା ମୂତ୍ରାଶୟ କିମ୍ବା ମୂତ୍ରନଳୀ ଦୁର୍ବଳ ହୋଇଯାଏ, ଯାହାର କାରଣରୁ ଅଧିକ ଚା ପିଉଥିବା ବ୍ୟକ୍ତିଙ୍କୁ ଅଧିକ ମୂତ୍ର ଆସିବାର ସମ୍ଭାବନା ବଢ଼ିଯାଏ। ଚା ଦ୍ୱାରା ସ୍ନାୟୁବିକ ଗଡ଼ବଡ଼ ବି ହୋଇଯାଏ, ପେଟ ସମସ୍ୟା ଓ ଗ୍ୟାଷ୍ଟ୍ରିକ୍ ବି ବଢ଼ିଯାଏ। ଫ୍ରେଣ୍ଡସ୍, ଅଧିକାଂଶ ଲୋକଙ୍କ ସକାଳୁ ଉଠି ବେଡ୍ ଟି ପିଇବାର ଅଭ୍ୟାସ ଥାଏ, କିନ୍ତୁ ଏହା ଆମ ଶରୀର ପାଇଁ ବିଲକୁଲ ବି ଭଲ ନାହିଁ। କିଛି ଖାଇକି ଚା ପିଅନ୍ତୁ, ନଚେତ୍ ପାଣି ଗୋଟେ ଗ୍ଲାସ୍ ପିଇ ଚା ପିଅନ୍ତୁ। ଏଥିଦ୍ୱାରା ସେତେ ସମସ୍ୟା ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଚା ପିଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ସବୁ କ୍ଷତି ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।